ଆଜି ବଡ଼ ସୌଭାଗ୍ୟର ଦିନ। ପାଣ୍ଡବମାନେ ବିଜୟର ଗୌରବ ନିଶାଣ ନେଇ ଏ ଭାରତ ବକ୍ଷରେ ଲିପିବଦ୍ଧ ହୋଇ ରହିବେ।
ମନ ମୋର ହୋଇ ଚଞ୍ଚଳ, ଘନେ ଘନେ ଚେପଟା ବାରମ୍ବାର ରାବୁଅଛି ପ୍ରଭୁ।
ନା ମାତା, ତୁମ ସ୍ୱାମୀ ମୃଗ ମୃଗୁଣୀଙ୍କୁ ବଦ୍ଧ କରି ଯେଉଁ ପାପ କରିଥିଲେ, ତେଣୁ ସେହି ପାପ ନର୍କକୁଣ୍ଡରେ ପଡ଼ି ସେ ଶାସ୍ତି ଅନୁଭବ କରୁଛନ୍ତି।
ତେବେ ଏହାର ଉପଯୁକ୍ତ ବ୍ୟବସ୍ଥା କର କେଶବ। ଆମେମାନେ ତାଙ୍କର ପୁତ୍ର ହୋଇ ପିତା ନର୍କକୁଣ୍ଡରେ ପଡ଼ି ରହିବେ, ତାହା କ'ଣ ସମ୍ଭବ?
ତୁମେ ଠିକ କହିଛ ଧର୍ମଦେବ। ତାହେଲେ ତାର ଉପଯୁକ୍ତ ପ୍ରତିକାର ଆମ୍ଭେ କରିବା। ତେବେ ଚାରିଦିଗକୁ ଚାରିଜଣ ଯାଅ। ପୂର୍ବ ଦିଗକୁ ଅର୍ଜୁନ, ପଶ୍ଚିମ ଦିଗକୁ ଭୀମସେନ, ଦକ୍ଷିଣ ଦିଗକୁ ନକୁଳ ଆଉ ଉତ୍ତର ଦିଗକୁ ସହଦେବ। ପାଣ୍ଡବମାନଙ୍କର ଯଜ୍ଞ ପାଇଁ ଲକ୍ଷ୍ୟ ରାଜାଙ୍କୁ ନିମନ୍ତ୍ରଣ କରିବା।
କିନ୍ତୁ ଅଲଗା କୁଆଡ଼େ ଯିବା ଦରକାର ନାହିଁ, କାରଣ ପ୍ରଥମ ରାଜା ଜରାସନ୍ଧକୁ ବଧ କଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ କେଶବ, ଜରାଷଣ୍ଢ ବଦ୍ଧ ମୋର ନିତାନ୍ତ କାମ୍ୟ।
ସହଦେବ, କୁହ ବାବୁ, ଜରାସନ୍ଧର ପ୍ରାଣ କାହା ହାତରେ? ଯିଏକି କୃଷ୍ଣ ବଳରାମଙ୍କୁ ଯୁଦ୍ଧରେ 18 ଥର ପରାସ୍ତ କରିଛନ୍ତି, ତାହା କ'ଣ ସମ୍ଭବ ଭାଇ?
ସେ ମରିବ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ହସ୍ତରେ।
ପାର୍ଥ, ଶିମଳି ଦ୍ୱାରରେ ରହିବ ଜାଗ୍ରତ, ପଶ୍ଚିମ ଦ୍ୱାରରେ ଗଧ ନିକଟରେ ରହିବି ମୁଁ। ଏଥିରେ କୌଣସି ସନ୍ଦେହ ନାହିଁ, ନିଶ୍ଚୟ ଆମେ ଦ୍ୱାର ଦେଶ ଦେଇ ପ୍ରବେଶ କରିବା।
ହେ କେଶବ, ଆପଣ ଯେ ଗଧର ପାଦ ଧରିବେ, ଏହା କଣ ଉଚିତ ହେବ ପ୍ରଭୁ?
ଧର୍ମଦେବ, ଚାଲନ୍ତୁ, ଏଥିରେ କୌଣସି ସନ୍ଦେହ କରିବା ଆବଶ୍ୟକ ନୁହଁ।
ତେବେ ଚାଲନ୍ତୁ କେଶବ, ଆସନ୍ତୁ ମାତା।
ଚାଲ ପୁତ୍ର।
ଏ କଣ ଆଜି କାହିଁକି କମ୍ପି ଉଠୁଛି ତ୍ରିଭୁବନ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ରାଜା, ସମସ୍ତେ ଖଟନ୍ତି ପାଦରେ ମୋହର। ଦେବ ଦର୍ପ ଦଳନ ରଥକୁ ଏ ବାରମ୍ବାର ପରାଜିତ କରିଛି। କଣ କି ଭୟ ପୁରନ୍ଦର? ଯାର ନାମ ଶୁଣିଲେ କୃଷ୍ଣ ବଳରାମ ପଛଘୁଞ୍ଚା ଦିଅନ୍ତି, ଆଜି କାହିଁକି ରଣହୁଙ୍କାର? ଏ ଯଜ୍ଞ କୁଣ୍ଡରେ ଲକ୍ଷ୍ୟ ରାଜାକୁ ଦେବି ପୂର୍ଣ୍ଣ ଆହୁତି। ହଁ ହଁ, ଏହା ମୋର ଶେଷ ନିଷ୍ପତ୍ତି।
ଜୟ ମହାରାଜା ଜରାସନ୍ଧଙ୍କର ଜୟ ହେଉ। ଜୟ ରାଜା ଜରାସନ୍ଧଙ୍କର ଜୟ ହେଉ। ଜୟ ମହାରାଜା ଜରାସନ୍ଧଙ୍କର ଜୟ ହେଉ।
କିଏ ତୁମେ?
ଭିକ୍ଷୁକ
ଆଗମନ ଦବ?
ଭିକ୍ଷୁକ ବ୍ରାହ୍ମଣ ଆମେ। କିଛି ଭିକ୍ଷା ଆଶା ନେଇ ଆପଣଙ୍କ ଦରବାରରେ ଆମେ ଉପସ୍ଥିତ ହୋଇଅଛୁ।
ଆପଣମାନେ କଣ ଚାହ?
ଶଙ୍ଖରେ ଜଳ ତୁଳସୀ ଧରି ସତ୍ୟ କଲେ ନିଶ୍ଚୟ ଆମ୍ଭେ ମାଗିନେବୁ।
ହଁ, ଶଙ୍ଖରେ ଜଳ ତୁଳସୀ ଧରି ଶପଥ କରି କହୁଛି, ଆପଣ ଯାହା ମାଗିବେ ଅକୁଣ୍ଠିତ କରିବି ଅର୍ପଣ।
ଆମ୍ଭେମାନେ ଚାହୁଁ।
କଣ ଚାହ?
ମଲ୍ଲ ଯୁଦ୍ଧ।
ତ୍ରିପୁର ବିଜୟୀ ଯାର ଜରାସନ୍ଧ ନିକଟରେ ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣ, ତୁମେ ଚାହ ମଲ୍ଲଯୁଦ୍ଧ?
ହଁ, ଆମ୍ଭେ ଚାହୁଁ ମଲ୍ଲ ଯୁଦ୍ଧ।
ତାହେଲେ ହେଇଯାଅ ପ୍ରସ୍ତୁତ।
ବାସ୍!
ଭୀମ, ଆସ ଅର୍ଜୁନ, ଲକ୍ଷ୍ୟ ରାଜାଙ୍କୁ ମୁକ୍ତ କରି ଆମ୍ଭେ ନେଇଯିବା ରାଜସ୍ୱ ଯଜ୍ଞକୁ।
ତେବେ ଚାଲନ୍ତୁ ହେ କେଶବ।